ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଯେ ଆୟୁଷ୍ମାନ ଭାରତ ଯୋଜନା। ଆଉ ଆୟୁଷ୍ମାନ ଭାରତ ଯୋଜନା ପ୍ରାୟ ସବୁ ବିଜେପି ରୁଲ୍ ଷ୍ଟେଟ୍ରେ ଚାଲିଅଛି। ଓଡ଼ିଶାରେ ଗୋଟେ ଅଲଗା ଟାଇପ୍ର ପରିସ୍ଥିତି ଥିଲା। ଆମେ ତର୍ଜମା କରୁଛୁ, କ୍ୟାବିନେଟ୍ ନିଷ୍ପତ୍ତି ହେଲା ପରେ କ'ଣ ବେଷ୍ଟ ପସିବଲ୍ we ହେବ ଏବଂ କାହାକୁ ଆମେ ଯେମିତି ବଞ୍ଚିତ କରିବା ନାହିଁ, ତା ଉପରେ ଆମେ ତର୍ଜମା।
ଆୟୁଷ୍ମାନ ଯୋଜନାରେ ଅନେକ କନ୍ଦଳ ଦେଖାଯାଉଛି, ଅନେକ ସବୁ ଲୋକ ସୁବିଧା ପାଇପାରିବେନି ବୋଲି ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ପ୍ରକୃତରେ ଆୟୁଷ୍ମାନ ଯୋଜନା ଯଦି ଓଡ଼ିଶାରେ ଲାଗୁ ହେବ, ତାହେଲେ ପ୍ରକୃତରେ ବିଏସ୍କେୱାଇ ଯେଉଁଭଳି ସୁବିଧା ପାଉଥିଲେ, ସେମାନେ ସୁବିଧା ପାଇପାରିବେ ତ, ପ୍ରାଇଭେଟ୍ ମେଡ଼ିକାଲ ହଉ ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଯୋଜନା ହେଉଛି ଇନ୍ସୁରାନ୍ସ କାର୍ଡ଼, ବିଏସ୍କେୱାଇ ହେଉଛି ଆସୁରାନ୍ସ। ତ ଆମେ ତା ଉପରେ ତର୍ଜମା କରିବୁ ଏବଂ ବେଷ୍ଟ ପସିବଲ୍ we ଯେଉଁଟା ହେବ ଏବଂ କାହାକୁ ଯେମିତି ହେଲ୍ଥ ଫ୍ୟାସିଲିଟିରୁ ବଞ୍ଚିତ କରାଯିବ ନାହିଁ, ତା ଉପରେ ଆମେ ନିଷ୍ପତ୍ତି ନେବୁ।
ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଲା ପରେ ଅନେକ ଡାକ୍ତରୀ ପଦବୀ ଖାଲି ରହିଛି, କ'ଣ ରହିବ ପ୍ରତିଶ୍ରୁତି?
ଆପଣ ଦେଖନ୍ତୁ, ଆମେ ତ ତା ଉପରେ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେବ, ରିଭ୍ୟୁ କରାହେବ, କେତେ ଖାଲି ଅଛି, ତାର କ'ଣ ଆମେ ତର୍ଜମା କରି କେତେ ପୂରଣ କରିପାରିବୁ, ଆଭେଲେବୁଲ୍ ହ୍ୟୁମାନ୍ ରିସୋର୍ସକୁ କେତେ ମ୍ୟାନେଜ୍ କରିପାରିବୁ, ତା ଉପରେ ଆମେ ତର୍ଜମା।
ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ସୁଧୁରିବ ତ?
ଆପଣ ଦେଖନ୍ତୁ, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ଆଉ ଆୟୁଷ୍ମାନ ଭାରତ ଯୋଜନାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ତା ଉପରେ ମଧ୍ୟ ଭାରତ ସରକାରଙ୍କ ତରଫରୁ ଆମର ଯୋଜନା ରହିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଆମର ମଧ୍ୟ ପ୍ରାଥମିକତା ରହିଛି।